ବ୍ରହ୍ମବରଦା ଅଞ୍ଚଳରେ ବରୀ ନିର୍ବାଚନ ମଣ୍ଡଳୀର ବିଧାୟିକା ସୁନନ୍ଦା ଦାସଙ୍କ କରକମଳରେ ଆଜି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମବରଦାର କାର୍ତ୍ତିକେଶ୍ୱର କମ୍ୟୁନିଟି ସେଣ୍ଟରର ନୂତନ ଗୃହ, ମିଶନ ଶକ୍ତି ନୂତନ ଗୃହ ଓ ନୂତନ ପଞ୍ଚାୟତ ଗୃହ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଶେଷରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଏକ ସମ୍ବର୍ଦ୍ଧନା ସଭା ଉତ୍ସବ ଅନୁଷ୍ଠିତ ହୋଇଥିଲା। ନିଜେ ବିଧାୟିକା ସୁନନ୍ଦା ଦାସ ଯେଉଁମାନେ ମହାମାରୀ କରୋନାରେ ସାହସୀ ଦେଖାଇ ଲୋକଙ୍କ ସେବା କରିଥିଲେ, ସେମାନଙ୍କୁ ଏକ ମାନପତ୍ର ଦେବା ସହ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ ଓ ପଞ୍ଚାୟତରେ ପୂର୍ବରୁ ଉନ୍ନତିମୂଳକ ଲୋକଙ୍କ ସେବା କରିଥିବା ପୂର୍ବତନ ସରପଞ୍ଚମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଦଳର ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ ଦାସ, ସରପଞ୍ଚ ବିଜୟ ଦାସ, ଯୁବନେତା ରାଜେଶ ଦେଓ ପ୍ରମୁଖ ଯୋଗଦେଇ ସମ୍ବର୍ଦ୍ଧନା ଉତ୍ସବରେ ସହଯୋଗ କରିଥିଲେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରୁ ଯଯାତି କେଶରୀ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।